ଏବେ କିଛି ଦିନ ଦେଖୁଛନ୍ତି ଆପଣ, ଅକ୍ଟୋବର ମାସ 7 ତାରିଖ ପାଖରୁ RBI ସାମ୍ନାରେ ଲୋକମାନଙ୍କର ଲାଇନ୍ ଲାଗୁଛି ଏବଂ ଏଇ ଲାଇନ୍ ଲାଗିବାଟା ଅକ୍ଟୋବର ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ ବହୁ ପରିମାଣରେ ଲମ୍ବା ଲାଇନ୍ ଲାଗୁଛି। ପାଖାପାଖି 500ରୁ 600 ଲୋକ ଭୁବନେଶ୍ୱର RBI ସାମ୍ନାରେ ଛିଡ଼ା ହେଉଛନ୍ତି। ଏବଂ ଏହାର ମୁଖ୍ୟ କଥା କ'ଣ, କାହିଁକି ଛିଡ଼ା ହେଉଛନ୍ତି? ଏମାନେ ସମସ୍ତେ ଦିନ ମଜୁରିଆ, ଅତି ଗରିବ ଶ୍ରେଣୀର ଲୋକ। କିଏ କାଗଜ ଗୋଟଉଛି, କିଏ ଜରି ଗୋଟଉଛି, କିଏ ଦିନ ମଜୁରୀ କାମ କଲେ ପେଟ ପୁରୁଛି। ଏଇସବୁ ଲୋକମାନଙ୍କୁ ଲାଇନରେ ଲଗାଯାଇଛି। ଘଟଣା କ'ଣ ନା, ତାଙ୍କ ହାତରେ କିଛି 2000 ଟଙ୍କା ନୋଟ୍ ଧରାଇ ଦିଆଯାଇଛି। ସେମାନେ ଯିବେ, RBIର ନିର୍ଦ୍ଦିଷ୍ଟ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିବେ ଏବଂ ଏ ନୋଟକୁ ବଦଳାଇ ଆଣିବେ। ରାଜ୍ୟ ରାଜଧାନୀ ଉପରେ ଅକ୍ଟୋବର ମାସ 7 ତାରିଖ ପାଖରୁ ଏଭଳି ଏକ ପରିସ୍ଥିତି ଆରମ୍ଭ ହୋଇଛି। 14 ତାରିଖ ପାଖରୁ ଏ ପରିସ୍ଥିତି, ଲମ୍ବା ଲାଇନ୍ ବଢ଼ି ବଢ଼ି ଚାଲିଛି। ଏ କଥାକୁ ସମସ୍ତେ ଦେଖୁଛନ୍ତି, ବିଶେଷ କରିକିରି ଯେଉଁମାନେ ଦୁର୍ନୀତି ନିବାରଣ କରିବା କଥା, ଦୁର୍ନୀତି ନିବାରଣ ପାଇଁ ଯେଉଁ ବିଭାଗମାନେ ରହିଛନ୍ତି, କଳାଧନକୁ ପ୍ରତିହତ କରିବା ପାଇଁ ଯେଉଁ ବିଭାଗମାନେ ରହିଛନ୍ତି କେନ୍ଦ୍ର ସରକାରଙ୍କର ଏବଂ ଦୁର୍ନୀତିକୁ ଚେକ୍ କରିବା ପାଇଁ ଏ ବିଭାଗ ବାରମ୍ବାର ଦେଖିଲା ପରେ, ଗଣମାଧ୍ୟମରେ ବହୁତ ବାରମ୍ବାର ଆଲୋଚନା ହେଲା ପରେ ହଠାତ୍ କିନା କାଲି ଆସି ତାଙ୍କର ପ୍ରତିକ୍ରିୟା ଦେଖାଇଛନ୍ତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅତି ଉତ୍ଫୁଲ୍ଲିତ ହୋଇ, ଅତି ଖୁସି ହୋଇ କହିଲେ, ଆଜିଠାରୁ 500 ଏବଂ 1000 ଟଙ୍କା ନୋଟ ଯେଉଁଗୁଡ଼ିକ ମହାତ୍ମା ଗାନ୍ଧୀ ସିରିଜର, ସେଗୁଡ଼ିକର ପ୍ରଚଳନ ବନ୍ଦ ହେବ। ତାକୁ ଇଲିଗାଲ ଟେଣ୍ଡର ବୋଲି କୁହାଗଲା, ଅର୍ଥାତ୍ ସେ ମୁଦ୍ରାର ମାନ୍ୟତା ହରାଇଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ମୁଦ୍ରାକୁ ବ୍ୟାଙ୍କକୁ ଫେରେଇ ନୂଆ ନୋଟ୍ ନେବା ପାଇଁ ସୁଯୋଗ ଦିଆଗଲା। ପ୍ରଧାନମନ୍ତ୍ରୀ ମାତ୍ର 50 ଦିନର ସମୟ ମାଗିଥିଲେ ଏବଂ ଏଇ ଯେଉଁ ବିମୁଦ୍ରୀକରଣ ଘୋଷଣା କଲେ, ଯେଉଁ ଯେତେ ଗୁଡ଼ିଏ ବଡ଼ ବଡ଼ କଥା କହିଥିଲେ, କଳାଧନକୁ ଦେଶରୁ ନିପାତ କରିବା, ଆତଙ୍କବାଦ ପ୍ରୋତ୍ସାହନକୁ କମେଇବା ଏବଂ ଦେଶ ଭିତରେ ଥିବା ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ବିଲୁପ କରିବା, ଦେଶରେ ଗୋଟେ କ୍ୟାସଲେସ୍ ଇକୋନୋମିକୁ ବୃଦ୍ଧି କରିବା ଏବଂ ଡିଜିଟାଲ ଇକୋନୋମିକୁ ପ୍ରୋତ୍ସାହନ ଦେବା ଏବଂ ଭାରତବର୍ଷର ଅର୍ଥନୀତିକୁ ସ୍ୱଚ୍ଛ କରିବା ପାଇଁ, ଏ ଗୋଟିଏ ବି ଇଚ୍ଛା ପୂରଣ ହେଲା ନାହିଁ। କିନ୍ତୁ ବିମୁଦ୍ରୀକରଣ ଯୋଗୁଁ ଦେଶ କ'ଣ କ୍ଷତି ସହିଲା ଆପଣମାନେ ଜାଣିଛନ୍ତି। 115 ଜଣ ଲୋକ ନିଜର ଜୀବନ ଦେଲେ, ଲାଇନରେ ଛିଡ଼ା ହେଲେ, ମୃତ୍ୟୁବରଣ କଲେ। 3 ଲକ୍ଷ କୋଟି ଟଙ୍କାର ଭାରତବର୍ଷର ଅର୍ଥନୀତିର କ୍ଷତି ଘଟିଲା। ଯେଉଁ ଅଣସଂଗଠିତ କ୍ଷେତ୍ର, ଅର୍ଥନୀତିର ଅଣସଂଗଠିତ କ୍ଷେତ୍ରର ଭାଗ ହେଉଛି 50 ଭାଗ। ଆଜି ଅଣସଂଗଠିତ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ପଡ଼ିଲା ଏବଂ ଭାରତବର୍ଷର ଯେଉଁମାନେ ଦିନ ମଜୁରିଆ, ସେମାନଙ୍କର କର୍ମ ହରାଇଲେ, ଅର୍ଥନୀତି ବହୁ ପଛକୁ ଚାଲିଗଲା। ସେଇଥିପାଇଁ ଆଜି ମଧ୍ୟ ଭାରତବର୍ଷର ଅର୍ଥନୀତି ଉଠି ନାହିଁ। ଏବଂ ଏଇ 500 ଟଙ୍କା, 1000 ଟଙ୍କା ନୋଟ ପରିବର୍ତ୍ତେ ଯେଉଁ 2000 ଟଙ୍କା ନୋଟ ପ୍ରଚଳନ କରାଗଲା 2016 ମସିହାରୁ 2019 ମସିହା ମଧ୍ୟରେ, 19 ମସିହା ମାର୍ଚ୍ଚ ମାସ ଭିତରେ ସମୁଦାୟ 3,56,000 କୋଟି ଟଙ୍କାର 2000 ଟଙ୍କା ନୋଟ କେନ୍ଦ୍ର ସରକାର ବା RBI ପ୍ରଚଳନ କଲା। ଏବେ ପୁଣି 2023 ମସିହା କେନ୍ଦ୍ର ସରକାର ମେ ମାସରେ ଗୋଟେ ଘୋଷଣା କଲେ ଯେ 2000 ଟଙ୍କା ନୋଟକୁ ଆପଣମାନେ ବ୍ୟାଙ୍କକୁ ବାପସ କରନ୍ତୁ। ନିର୍ଦ୍ଦିଷ୍ଟ ସମୟ ଦେଲେ, ଏଇ ସମୟ ଭିତରେ ଅକ୍ଟୋବର 7 ତାରିଖ ଭିତରେ ବାପସ କରନ୍ତୁ।
ୟାକୁ ଯଦି ବି ଇଲିଗାଲ ଟେଣ୍ଡର ବୋଲି କହିଲେ ନାହିଁ, ଲିଗାଲ ଟେଣ୍ଡର ବୋଲି କହିଲେ ନାହିଁ, କିନ୍ତୁ ତାର ସାର୍କୁଲେସନକୁ ସଂକୁଚିତ କଲେ, ଅର୍ଥାତ୍ ଲୋକମାନେ ପୁଣି ଆଉ ଥରେ ବ୍ୟାଙ୍କକୁ ଦୌଡ଼ିଲେ, ଲାଇନ୍ ଲଗେଇକି ଫେରେଇଲେ। ପାଖାପାଖି 7 ମାସ କେନ୍ଦ୍ର ସରକାର ସମୟ ଦେଲେ 2000 ଟଙ୍କା ନୋଟକୁ ପରିବର୍ତ୍ତନ ବ୍ୟାଙ୍କରେ ଯାଇ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ମାନଙ୍କରେ, ବାଣିଜ୍ୟିକ ବ୍ୟାଙ୍କ ମାନଙ୍କରେ ଯାଇ ଆପଣ ବଦଳାଇ ପାରିବେ। ଏତେ ଦିନ ସମୟ ଦେଲା ଭିତରେ 2000 ଟଙ୍କା ନୋଟକୁ କାହିଁକି ବଦଳା ଯାଇପାରିଲା ନାହିଁ? ଏବଂ ଭୁବନେଶ୍ୱରରେ ଆଜି ଯେଉଁମାନେ ଆରବିଆଇରେ ବଦଳାଉଛନ୍ତି ସେମାନେ କିଏ, ତାଙ୍କ ପଛରେ କିଏ? ନା ଏଇ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ସେମାନେ ଯଦି ଗରିବ ଶ୍ରେଣୀର ଲୋକ, ନିଜ ପେଟକୁ ଦାନା ପାଉନାହାନ୍ତି, 200 ଟଙ୍କା 300 ଟଙ୍କାରେ କାମ କରୁଛନ୍ତି ବୋଲି ଆପଣଙ୍କ ଗଣମାଧ୍ୟମରେ କହିଛନ୍ତି, ଇଡିକୁ କହିଛନ୍ତି, କ୍ରାଇମବ୍ରାଞ୍ଚକୁ କହିଛନ୍ତି, ତାହେଲେ ଏମାନଙ୍କୁ କିଏ ଆଣିକି ଛିଡ଼ା କରେଇଛି? ଏକଥା କ'ଣ ଇଡି କହିବ ନାହିଁ? ଏକଥା କ'ଣ କ୍ରାଇମବ୍ରାଞ୍ଚ କହିବ ନାହିଁ? ଏକଥା କ'ଣ ଇକୋନୋମିକ ଅଫେନ୍ସ ୱିଙ୍ଗର ଅଧିକାରୀ ବୃନ୍ଦ କହିବାର ଅଛି କି ନାହିଁ? କେଉଁ ଦଲାଲମାନଙ୍କର କାର୍ଯ୍ୟକଳାପ ଯୋଗୁଁ ଏମାନେ ଲାଇନରେ ଛିଡ଼ା ହେଇଛନ୍ତି? କାହା ପଇସା ଇଏ? କେଉଁ ବ୍ୟବସାୟୀଙ୍କର, କେଉଁ ରାଜନୈତିକ ବ୍ୟକ୍ତିମାନଙ୍କର ପଇସା ଏତେ ଦିନ ପରେ ଆଜି କଳାକୁ ଧଳା କରାଯାଉଛି? ପ୍ରତିଦିନ ଆରବିଆଇ ସୂତ୍ରରୁ ପ୍ରତିଦିନ 3 କୋଟି ଟଙ୍କା, 2 କୋଟି ନୁହେଁ ଯେଉଁଟା ଗଣମାଧ୍ୟମରେ ବାହାରିଛି, ଆପଣମାନେ ଯାଇ ପଚାରି କଥାବାର୍ତ୍ତା କରନ୍ତୁ, 3 କୋଟି ଟଙ୍କା ସର୍ବନିମ୍ନ ଏକ୍ସଚେଞ୍ଜ ହେଉଛି। ଇଏ କେତେ ଦିନ ଧରିକି ହେଲାଣି? ଅକ୍ଟୋବର 7ରୁ ଆଜି କେତେ ଦିନ ହେଲାଣି? ତାହେଲେ ଏ କେତେ କୋଟି ଟଙ୍କା 2000 ଟଙ୍କିଆ ନୋଟ ଗଚ୍ଛିତ ହେଇକି ରହିଥିଲା? ଏ କେଉଁ ବ୍ୟବସାୟୀମାନଙ୍କ ପାଖରେ ଥାଇପାରେ? ଏ ବ୍ୟବସାୟୀ ନା କ୍ଷମତାରେ ଥିବା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଟଙ୍କାଟିକୁ ଏଠି ଏକ୍ସଚେଞ୍ଜ କରାଯାଉଛି। ଆମେ କଂଗ୍ରେସ ଦଳର ତରଫରୁ କେନ୍ଦ୍ର ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ, 7 ମାସ ସମୟ କ'ଣ କମ୍ ହେଇଗଲା? ତାପରେ ସାରା ଦେଶରେ 19ଟି ଆରବିଆଇ ମାଧ୍ୟମରେ ଏ ଟଙ୍କାକୁ କାହିଁକି ପୁଣି ଆଉ ଥରେ ଚେଞ୍ଜ କରିବା ପାଇଁ ସୁଯୋଗ ଦିଆଗଲା? ଏଇ ଆରବିଆଇରେ ଯାଇକି ଟଙ୍କା ଚେଞ୍ଜ କରିବାର ଯେଉଁ ସୁଯୋଗ ଦିଆଗଲା, ଏଇଟା କେଉଁମାନଙ୍କ ଉଦ୍ଦେଶ୍ୟରେ ଦିଆଗଲା? କେଉଁ ବ୍ୟବସାୟୀମାନଙ୍କ ଟଙ୍କା ବା କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଟଙ୍କାକୁ କଳାକୁ ଧଳା କରିବା ପାଇଁ ସୁଯୋଗ ଦିଆଗଲା? 7 ମାସ ଭିତରେ ଯେଉଁ ବ୍ୟବସାୟୀମାନେ ଟଙ୍କାକୁ ଚେଞ୍ଜ କରିପାରିଲେ ନାହିଁ, ବ୍ୟାଙ୍କରେ ପ୍ରତିବଦଳ କରିପାରିଲେ ନାହିଁ, ତାଙ୍କୁ ଆଉ ଥରେ ସମୟ ଦେବାର ଆବଶ୍ୟକତା କ'ଣ ଥିଲା? ବିମୁଦ୍ରୀକରଣ ସମୟରେ ମାତ୍ର 50 ଦିନର ସମୟ ଦେଇଥିଲେ, କିନ୍ତୁ ଏଠି 7 ମାସ ପରେ ବି କେବଳ 2000 ଟଙ୍କା ନୋଟ କାହିଁକି ବ୍ୟାଙ୍କକୁ ଆସିପାରିଲା ନାହିଁ? ନା ଉଭୟ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ନେତା ଏଇ ଟଙ୍କାକୁ ସାଇତି ରଖିଥିଲେ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଜଣେ ସ୍ପୋକ୍ସ ପର୍ସନ ଆପଣଙ୍କୁ କହିଛନ୍ତି ମାତ୍ର 10,000 କୋଟି ଟଙ୍କା ଯେଉଁଟା ଆରବିଆଇ କହିଛି ଅକ୍ଟୋବର 31 ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କମାନଙ୍କୁ ଫେରି ନାହିଁ। ସେ 10,000 କୋଟି ଟଙ୍କା ବର୍ତ୍ତମାନ ଠୁଳ ହେଇ ରହିଛି। ନିର୍ବାଚନ ଆସନ୍ନ, 2000 କୋଟି ଟଙ୍କା ଆଉ କାହାକୁ ଦେଲେ କେହି ନେବେନି, ବ୍ୟବସାୟୀଙ୍କୁ ଦେଲେ ନେବେନି, କୌଣସି ପ୍ରକାର ଲଜିଷ୍ଟିକ୍ ଯିଏ ଦେବ ତାକୁ ଦେଲେ ନେବେ ନାହିଁ, ଭୋଟରମାନଙ୍କ ମାଧ୍ୟମରେ ବାଣ୍ଟିକି ଦେଲେ ସେମାନେ ବି ନେବେନି। ତେଣୁ ନିର୍ବାଚନ ପୂର୍ବରୁ ଏଇ 10,000 କୋଟି ଟଙ୍କାକୁ ବିଭିନ୍ନ ଆରବିଆଇ ମାଧ୍ୟମରେ କଳାକୁ ଧଳା କରି ଏ ନୋଟକୁ ନେଇ ନିର୍ବାଚନ ପରିଚାଳନା କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। 7 ମାସ ଭିତରେ ପରିବର୍ତ୍ତନ ହେଇପାରିଲା ନାହିଁ। କେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ଏକଥା କୁହାଯାଇପାରୁନାହିଁ। ସେମାନଙ୍କର ସବୁ ପରିଚୟ ଥିଲା ପରେ ତାଙ୍କ ପରିଚୟକୁ ଗୋପନ ରଖାଯାଉଛି। ଏମାନଙ୍କୁ କିଏ ଛିଡ଼ା କରିଛି ଏକଥା ମଧ୍ୟ ଜାଣିଥିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଇଏ ହେଉଛି ଏକ ସ୍ୱଚ୍ଛ ସରକାର, ଆମ ସରକାର। ଇଏ କ୍ରାଇମବ୍ରାଞ୍ଚର ପାରଦର୍ଶିତା, ଇଓଡବ୍ଲ୍ୟୁର ପାରଦର୍ଶିତା, ଇଏ ହେଉଛି ଇଡିର ପାରଦର୍ଶିତା। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନ କରୁଛନ୍ତି ତାଙ୍କ ଘରକୁ ଇଡି ପହଞ୍ଚି ଯାଉଛି, କିନ୍ତୁ ଏଠି ଟଙ୍କା କିଏ ବଦଳାଉଛି ୟା ପ୍ରଚ୍ଛଦ ପଟରେ କିଏ ଇଡି ଜାଣିପାରୁନି, ଆମ ଇଓଡବ୍ଲ୍ୟୁ ଜାଣିପାରୁନି। କି ଆଶ୍ଚର୍ଯ୍ୟର କଥା ଇଏ! ଏ ସରକାରଙ୍କର ଦକ୍ଷତା କ'ଣ? ପ୍ରଶ୍ନ 1, କାହିଁକି 19ଟି ଆରବିଆଇ ମାଧ୍ୟମରେ ଏତେ ଦିନ ସମୟ ଦେଲା ପରେ ଆଉ ଥରେ 2000 ଟଙ୍କା ନୋଟକୁ ବଦଳାଇବା ପାଇଁ ସୁଯୋଗ ଦେବାର ଆବଶ୍ୟକତା କ'ଣ ଥିଲା? ଏକ। ଦ୍ୱିତୀୟ କଥାଟି, ଇଡି ଇଓଡବ୍ଲ୍ୟୁ ଏତେ ଦକ୍ଷ ଅନୁସନ୍ଧାନକାରୀ ସଂସ୍ଥା ଯଦି, ତାହେଲେ ଏ ପଛପଟରେ କେଉଁମାନେ, ଯେଉଁମାନେ ମାସ ମାସ ଧରି ଏଇ ଜରି ଗୋଟାଳି, ଖବରକାଗଜ ଗୋଟାଳି, ରାସ୍ତା କଡ଼ରେ ବୁଲୁଥିବା ଲୋକ, ଦୈନିକ କାମ କରିକି ଖାଉଥିବା ଲୋକମାନଙ୍କୁ ଲାଇନରେ ଛିଡ଼ା କରୁଛନ୍ତି। 700, 600 ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ସେମାନଙ୍କ ବାବଦରେ କିଭଳି ଭାବରେ ତଥ୍ୟ ନାହିଁ ଆବା ତଥ୍ୟ ଯୋଗାଡ଼ କରାଯାଇ ପାରୁନାହିଁ? ଏ ତଥ୍ୟ ତୁରନ୍ତ ପ୍ରକାଶ କରାଯାଉ। ଏ ଟଙ୍କା ରାଜନୈତିକ ବ୍ୟକ୍ତିବିଶେଷଙ୍କର କି? ବିମୁଦ୍ରୀକରଣ ଡିକ୍ଲେୟାର କଲେ କେନ୍ଦ୍ର ସରକାର, 2000 ଟଙ୍କା ପୁଣି ବିମୁଦ୍ରୀକରଣ କଲେ କେନ୍ଦ୍ର ସରକାର, ତାହେଲେ ଟଙ୍କା କାହାର ଥିବ? ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ଟଙ୍କା ହେଇଥାଇପାରେ, ନହେଲେ 7 ମାସ ପରେ ପୁଣି RBI, 19ଟି RBI ମାଧ୍ୟମରେ ଟଙ୍କା ଆଉ ଥରେ ବଦଳାଇବା ପାଇଁ ସୁଯୋଗ ଦେବାର ଆବଶ୍ୟକତା କିଛି ଥିଲା କି? ଏହାଦ୍ୱାରା କ'ଣ ଅର୍ଥନୀତି ଠପ୍ ହେଇଯାଉଥିଲା କି? 2000 ଟଙ୍କା ନୋଟ ତ ବଜାରରୁ ଅପସରି ଯାଇଛି ଗୋଟେ ପ୍ରକାର। ଏତେ ଦିନ ସମୟ କାହିଁକି ଦିଆଗଲା? 2019 ମସିହା, ମୁଁ ଆପଣମାନଙ୍କୁ କହିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 2019 ମସିହା ପରଠାରୁ 2000 ଟଙ୍କା ନୋଟ ଆଉ ଛପା ଯାଇନାହିଁ। ଯଦି କେନ୍ଦ୍ର ସରକାର 2000 ଟଙ୍କା ନୋଟର ପ୍ରଚଳନକୁ ସଂକୁଚିତ କରିବା ପାଇଁ ଚାହୁଁଥିଲେ, 2019ରୁ 23 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନିର୍ବାଚନ ଆଉ 4 ମାସ, ମେ ମାସରୁ ଡିକ୍ଲେୟାର କରାଗଲା ଡିମନିଟାଇଜେସନ। ଡିକ୍ଲେୟାର କରିବାର ଏତେ ଦିନ, 7 ମାସ ପରେ ପୁଣି କାହିଁକି RBIକୁ ସୁଯୋଗ? ୟା ପଛରେ ଏଇ ଯେଉଁ ୱେବ୍, ଏଇ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାରେ କେଉଁମାନେ ଇନଭଲ୍ଭ?